ଗୁଡ଼ାରୀ ବ୍ଲକରେ ବ୍ଲକସ୍ତରୀୟ ଚୈତି ପର୍ବର ଶୁଭ ଉଦ୍ଘାଟନ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀଠାରେ ଆଜି ଲୋକ ମହୋତ୍ସବ ଇଡ଼ାଇ ଇଡ଼ିତାଲର ଶୁଭ ଉଦ୍ଘାଟନ ହୋଇଯାଇଛି। ବିଡ଼ିଓ ନୃସିଂହ ଚରଣ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଚୈତି କାର୍ଯ୍ୟକ୍ରମରେ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଆଦିବାସୀଙ୍କ କଳା ପରମ୍ପରାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି ବୋଲି ବିଡ଼ିଓ ସୂଚନା ଦେଇଥିଲେ। ଆଜି ଗୁଡ଼ାରୀ ସହରରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା, କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଢେମସା, ଢାମ୍ପ, ଘୁମୁରା ବାଦ୍ୟରେ ସହର ପରିକ୍ରମା କରିଥିଲେ। ବାଜାର ମସଗୁଲ ହୋଇ ବିଧାୟକ, ବିଡ଼ିଓ, ତହସିଲଦାର ଏବଂ ବ୍ଲକର ସମସ୍ତ ପଞ୍ଚାୟତ ଅଧିକାରୀମାନେ ମଧ୍ୟ ଧୁମଧାମରେ ନାଚିଥିଲେ। ଏହି ସମୟରେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ସଭ୍ୟ ପ୍ରତୀକ ରାସ୍କା, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ଶବର, ଉପାଧ୍ୟକ୍ଷ ବିଶ୍ୱନାଥ ଶବର, ଏନ୍ଏସି ଅଧ୍ୟକ୍ଷା ଶର୍ମିତା ଶବର, ଉପାଧ୍ୟକ୍ଷ ବି ଓଡ଼ିଶ୍ୱର ରାଓ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ସହରରେ ଏହିପରି ଆଜିର କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଇଥିଲେ ଏବଂ ବିଡ଼ିଓ ନୃସିଂହ ଚରଣ ସେଠୀ ମଧ୍ୟ ଏଠାରେ ଉପସ୍ଥିତ ରହି ସମସ୍ତଙ୍କୁ ଏକ ପ୍ରକାର ମସଗୁଲ କରିଥିଲେ। ଆଦିବାସୀଙ୍କ ପାରମ୍ପରିକ ବାଦ୍ୟ ଢାମ୍ପ ବାଦ୍ୟରେ ଏଠାରେ ତାଳେ ତାଳେ ମଧ୍ୟ ନାଚିଥିଲେ ତହସିଲଦାର ଭାରତୀ ଦେବୀ ଏବଂ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ମଧ୍ୟ ଦୀର୍ଘ ସମୟ ଧରି ସହରରେ ନାଚ ଗୀତ କରିଥିବାର ଦେଖିବାକୁ ମିଳିଥିଲା।